Hello everyone, welcome back to Adarsha Classes. ଆଜି ଆମେ କୃଷି ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ କୃଷି ପାଠର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କୃଷି ପାଠର ତୁମର 1 ନମ୍ବରରୁ 7 ନମ୍ବର ଯାଏ କୋଶ୍ଚିନ୍ ଆନ୍ସର୍ ଅଛି। ତ ଆଜି ଆମେ 1 ନମ୍ବରରୁ 7 ନମ୍ବର ଯାଏ ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରର କର କୋଶ୍ଚିନ୍ ଦେଇଛି, କୃଷି କାହାକୁ କୁହାଯାଏ? ଚାରି ଗୋଟି କୃଷିର ଉଦାହରଣ ଦିଅ। କୃଷି ଦେଖ, କୃଷି କାହାକୁ କୁହାଯାଏ ନା ଶସ୍ୟ ଉତ୍ପାଦନ, ପଶୁପାଳନ, ମତ୍ସ୍ୟ ଚାଷ, ମହୁ ଚାଷ, ରେଶମ କୀଟ ପାଳନ, ପନିପରିବା ଚାଷ, ଫୁଲ ଓ ଫଳ ଚାଷ ଇତ୍ୟାଦି କ'ଣ ଯେ କୃଷି କାର୍ଯ୍ୟରେ ଅନ୍ତର୍ଭୁକ୍ତ ହେଲା। ଖ ନମ୍ବର କୋଶ୍ଚିନ୍, କୃଷି କାର୍ଯ୍ୟକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଉଲ୍ଲେଖ କର। କୃଷି କାର୍ଯ୍ୟକୁ କେଉଁ କେଉଁ ଉପାଦାନ ପ୍ରଭାବିତ କରିଥାଏ, କ'ଣ କ'ଣ ଦେଖ। ପ୍ରଥମେ ପ୍ରାକୃତିକ ବା ଭୌତିକ ନିବେଶ ଆଉ ମାନବୀୟ ନିବେଶ। ବୁଝାଗଲା କ'ଣ କ'ଣ? ପ୍ରାକୃତିକ କୃଷି କାର୍ଯ୍ୟ ପାଇଁ କ'ଣ ଯେ ଦୁଇଟି ଉପଯୁକ୍ତ ପରିବେଶ ଦରକାର। କ'ଣ କ'ଣ? ଗୋଟେ ହେଉଛି ପ୍ରାକୃତିକ ବା ଭୌତିକ ନିବେଶ, ଆଉ ଗୋଟିଏ ମାନବୀୟ ନିବେଶ। ସୌରତାପ, ବୃଷ୍ଟିପାତ, ଭୂମିର ଗଠନ, ଉପଯୋଗୀ ମୃତ୍ତିକା ଆଦି କ'ଣ ଯେ ପ୍ରାକୃତିକ ବା ଭୌତିକ ନିବେଶ କୁହାଯାଇପାରେ। ଠିକ୍ ସେହିପରି କୃଷି ପାଇଁ ଶ୍ରମ, ବିହନ, କୃଷି ଯନ୍ତ୍ରପାତି, ରାସାୟନିକ ସାର, କୀଟନାଶକ ଦ୍ରବ୍ୟ, ଜଳସେଚନ, ଶସ୍ୟ ସଂରକ୍ଷଣ ବ୍ୟବସ୍ଥା ଇତ୍ୟାଦି କ'ଣ ଯେ ଗୋଟିଏ ଗୋଟିଏ ମାନବୀୟ ନିବେଶ ହେଲା, ମାନବୀୟ ନିବେଶ। ଜମିର ମାଲିକାନା, ଆର୍ଥିକ ବିକାଶ, କୃଷି ନୀତି କୃଷିର ମାନ ବୃଦ୍ଧି ପାଇଁ ସହାୟକ ହୋଇଥାଏ। ଏସବୁ କ'ଣ ଯେ କୃଷିର ମାନ ବୃଦ୍ଧି ପାଇଁ ସହାୟକ ହୋଇଥାଏ। ତାପରେ ପ୍ରାକୃତିକ ଓ ମାନବୀୟ ନିବେଶ ଉପରେ କୃଷି ଉତ୍ପାଦନର ହାର ବିଶେଷ ଭାବେ ନିର୍ଭର କରେ। କୃଷିର ଉତ୍ପାଦନ ହାର କ'ଣ ଯେ ଏହି ପ୍ରାକୃତିକ ଆଉ ମାନବୀୟ ନିବେଶ ଉପରେ ନିର୍ଭର କରିଥାଏ। କୃଷିର ଉନ୍ନତି ଦେଶର ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ ବିକାଶକୁ ପ୍ରଭାବିତ କରିଥାଏ। କୃଷିର ଉନ୍ନତି ଦେଶର ରାଜନୈତିକ, ସାମାଜିକ ଆଉ ଅର୍ଥନୈତିକ ବିକାଶକୁ ପ୍ରଭାବିତ କରିଥାଏ। ଓକେ, ଏବେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବରର କୋଶ୍ଚିନ୍ କହିଛି, ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ କ'ଣ? ଭାରତର ତିନି ଗୋଟି ସ୍ଥାନାନ୍ତରିତ କୃଷିର ନାମ ଲେଖ ଆଉ ସେଗୁଡ଼ିକ କେଉଁ କେଉଁ ରାଜ୍ୟରେ କରାଯାଏ ଲେଖ। ତ ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ କ'ଣ ଦେଖିବା। ଏହି ପ୍ରକାର କୃଷିରେ ଜଙ୍ଗଲର କିଛି ଅଂଶ ପ୍ରଥମେ ସଫା କରାଯାଇ ଗଛର ଗଣ୍ଡି, ଡାଳ, ପତ୍ର ଇତ୍ୟାଦି ଶୁଖିଲା ପରେ ସେଥିରେ ନିଆଁ ଲଗାଇ ଦିଆଯାଏ ଆଉ ଏହାର ପାଉଁଶ ଜମିରେ ଉର୍ବରତା ବୃଦ୍ଧି କରିବାରେ ସାହାଯ୍ୟ କରେ। ବୁଝା ପଡ଼ିଲା? ତ ସ୍ଥାନାନ୍ତରିତ କୃଷି ମାନେ କ'ଣ ନା ଗୋଟିଏ ଜଙ୍ଗଲର ଗୋଟିଏ ଅଂଶ କ'ଣ ଯେ ସଫା କରାଯାଏ, ସେଇ ଜଙ୍ଗଲରେ ଥିବା କ'ଣ ଯେ ପ୍ରତ୍ୟେକ ଗଛର ଗଣ୍ଡି, ପତ୍ର, ଡାଳ ସବୁ କ'ଣ ଯେ ନିଆଁ ଲଗାଯାଏ, ପୋଡ଼ାଯାଏ। ପୋଡ଼ି ସାରିଲା ପରେ ତାର ଯେଉଁ ପାଉଁଶଟା କ'ଣ ଯେ ସେଇ ଅଞ୍ଚଳର କ'ଣ ଯେ ଉର୍ବରତା ବୃଦ୍ଧି କରିଥାଏ। ହେଲା, ଉର୍ବରତା ବୃଦ୍ଧି କରିଥାଏ। କ୍ରମାଗତ ଭାବେ ଏହିପରି କୃଷି କାର୍ଯ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବା କାର୍ଯ୍ୟକୁ ସ୍ଥାନାନ୍ତରିତ କୃଷି ବୋଲି କୁହାଯାଏ। ଯେତେବେଳେ ସେହି ଅଞ୍ଚଳର ଉର୍ବରତା କମିଯିବ, ତ ସେମାନେ କ'ଣ କରିବେ? ଆଉ ଗୋଟିଏ ଅଞ୍ଚଳକୁ ସଫା କରିବେ, ପୁଣି ସେଠାରେ କ'ଣ ଚାଷ କରିବେ। ତ ଏହି ପ୍ରକାର କ'ଣ ଯେ ସ୍ଥାନ ପରିବର୍ତ୍ତନ କରି କରିକି ଚାଷ କରିବାରୁ ଏହି ଚାଷ କ'ଣ କୁହାଗଲା ନା ସ୍ଥାନାନ୍ତରିତ କୃଷି ବୋଲି କୁହାଗଲା। କେତେକ ସ୍ଥାନାନ୍ତରିତ କୃଷିର ଉଦାହରଣ ଝୁମ୍। ଝୁମ୍ କାହାକୁ କୁହାଯାଏ ନା ଉତ୍ତର ପୂର୍ବ ଭାରତର ସ୍ଥାନାନ୍ତରିତ କୃଷି କ'ଣ କୁହାଯାଏ? ଝୁମ୍ କୁହାଯାଏ। ତାପରେ କେରଳରେ ପୁନମ କୁହାଯାଏ, ଓଡ଼ିଶାରେ ପୋଡ଼ୁ ବୋଲି କୁହାଯାଏ। ହେଲା, କେରଳରେ ପୁନମ, ଓଡ଼ିଶାରେ ପୋଡ଼ୁ, ଉତ୍ତର ପୂର୍ବ ଭାରତରେ ଝୁମ୍ କୁହାଯାଏ, ଆନ୍ଧ୍ରପ୍ରଦେଶରେ ପେଣ୍ଡା କୁହାଯାଏ। ସବୁ ଲେଖିବ। ଏବେ ଯିବା ଆମେ ଘ ନମ୍ବରକୁ। ରୋପଣ କୃଷି କାହାକୁ କହନ୍ତି? ଦୁଇଟି ରୋପଣ କୃଷିର ନାମ ଲେଖ। ରୋପଣ କୃଷି କ'ଣ ଦେଖ, ଥରେ ବୃକ୍ଷ ରୋପଣ କରାଯାଇ ସେଥିରେ ଅନେକ ବର୍ଷ ପର୍ଯ୍ୟନ୍ତ ଶସ୍ୟ ଉତ୍ପାଦନ କରିବାକୁ ରୋପଣ କୃଷି କୁହାଯାଏ। ଦୁଇଟି ରୋପଣ କୃଷି କ'ଣ କ'ଣ? ଗୋଟିଏ ହେଉଛି ଚାହା ଆଉ ଗୋଟିଏ କଫି। ଏଇ ଯାହା କ'ଣ ଯେ ଥରେ କେବଳ ବୃକ୍ଷରୋପଣ କରାଯିବ, କିନ୍ତୁ ବର୍ଷ ସାରା କ'ଣ ସେଥିରୁ ଉତ୍ପାଦନ କରାଯିବ। ୱ ନମ୍ବର କୋଶ୍ଚିନ୍ ଯିବା। ଦୁଇଟି ତନ୍ତୁ ଜାତୀୟ ଫସଲର ନାମ ଲେଖ। କେଉଁ ପ୍ରାକୃତିକ ପରିବେଶରେ ସେହି ଫସଲ ଗୁଡ଼ିକ ଭଲ ହୁଏ ତାହା ଲେଖ। ଦୁଇଟି ତନ୍ତୁ ଜାତୀୟ ଫସଲ କ'ଣ କ'ଣ? ଗୋଟିଏ ହେଉଛି କପା ଆଉ ଗୋଟିଏ ଝୋଟ। କପା ଆଉ ଝୋଟ। ତ କପା ଦେଖ, କପା ଚାଷ କ୍ରାନ୍ତୀୟ ଆଉ ଉପକ୍ରାନ୍ତୀୟ ଅଞ୍ଚଳରେ କରାଯାଏ। କେଉଁଠି କରାଯାଏ? କ୍ରାନ୍ତୀୟ ଆଉ ଉପକ୍ରାନ୍ତୀୟ ଅଞ୍ଚଳରେ କରାଯାଏ। ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ ଆଉ ଉତ୍ତମ ଜଳସେଚନ କପା ଚାଷ ପାଇଁ ବହୁତ ବହୁତ ଆବଶ୍ୟକ। ଆଉ କୃଷ୍ଣ କାର୍ପାସ ମୃତ୍ତିକା କପା ଚାଷ ପାଇଁ ସର୍ବୋତ୍କୃଷ୍ଟ, ବା କୃଷ୍ଣ କାର୍ପାସ ମୃତ୍ତିକାରେ କ'ଣ ଯେ କପା ଚାଷ ବହୁତ ଭଲ ହେଇଥାଏ। ହେଲା, ଝୋଟ। ଝୋଟ ହେଉଛି କ'ଣ ଯେ ଗୋଟେ କ୍ରାନ୍ତୀୟ ଅଞ୍ଚଳରେ ଝୋଟ ଚାଷ କରାଯାଏ। କେଉଁଠି କରାଯାଏ? କ୍ରାନ୍ତୀୟ ଅଞ୍ଚଳରେ। ଉର୍ବର ପଟୁମୃତ୍ତିକା, ଆର୍ଦ୍ର ଜଳବାୟୁ, ଅତ୍ୟଧିକ ବୃଷ୍ଟିପାତ ଏ ଝୋଟ ପାଇଁ କ'ଣ ବହୁତ ଆବଶ୍ୟକ। କ'ଣ କ'ଣ? ଉର୍ବର ପଟୁମୃତ୍ତିକା, ଆର୍ଦ୍ର ଜଳବାୟୁ, ଅତ୍ୟଧିକ ବୃଷ୍ଟିପାତ, ଏଇସବୁ କ'ଣ ଯେ ଝୋଟ ଚାଷ ପାଇଁ ବହୁତ ବହୁତ ଆବଶ୍ୟକ। ଏବେ ଯିବା 2 ନମ୍ବରକୁ। 2 ନମ୍ବରରେ କ'ଣ କହିଛି? ସଂକ୍ଷେପରେ ଲେଖ। କ'ଣ? ମିଶ୍ରିତ କୃଷି। ଦେଖ, ମିଶ୍ରିତ କୃଷି ଖାଦ୍ୟଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନକୁ ମିଶ୍ରିତ କୃଷି କୁହାଯାଏ। ଖାଦ୍ୟଶସ୍ୟ ଉତ୍ପାଦନ, ତାହା ସହ ପଶୁର ଖାଦ୍ୟ ଉତ୍ପାଦନ ସହ ପଶୁପାଳନ କ'ଣ କୁହାଯାଏ? ମିଶ୍ରିତ କୃଷି ବୋଲି କୁହାଯାଏ। ତ କ୍ରାନ୍ତୀୟ ଜଳବାୟୁ ଅଞ୍ଚଳ ତଥା ଏସିଆର ଥାଇଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ଭାଗ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବାଂଶ, ୟୁରୋପ ଆଉ ଦକ୍ଷିଣ ଆମେରିକାର ଆର୍ଜେଣ୍ଟିନାର ଏହି ପ୍ରକାର କୃଷି କ'ଣ ଯେ କରାଯାଏ। କେଉଁ କୃଷି? ଏଇ ମିଶ୍ରିତ କୃଷି କରାଯାଏ। ଏବେ ଯିବା ଉଦ୍ୟାନ କୃଷିକୁ। ଉଦ୍ୟାନ କୃଷି କ'ଣ ନା ସହର, ବଡ଼ ବଡ଼ ନଗରରେ ବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ତାହାର ଚତୁଃପାର୍ଶ୍ୱରେ ବିସ୍ତୃତ ଅଞ୍ଚଳରେ ପନିପରିବା ଆଉ ଫଳଫୁଲ ଇତ୍ୟାଦି ଚାଷ କରିବାକୁ କ'ଣ କୁହାଯାଏ? ଉଦ୍ୟାନ କୃଷି। ଉଦ୍ୟାନ ମାନେ କ'ଣରେ? ବଗିଚା। ହେଲା, ତ ବଡ଼ ବଡ଼ ସହରମାନଙ୍କରେ, ନଗରମାନଙ୍କରେ ଏଇସବୁ କ'ଣ ଯେ ଏଇମାନଙ୍କରେ ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ତାଙ୍କର ଯାହା ଯାହା ଆବଶ୍ୟକ ହେଲା, ଟିକେ ଶାଗ ହଉ, ନହେଲେ ଆଳୁ ଟିକେ, ବାଇଗଣ ଟିକେ, ଏମିତି ଯାହା ଯାହା ତାଙ୍କର ଆବଶ୍ୟକ, ସେ ଆବଶ୍ୟକତା ପୂରଣ ପାଇଁ ତାଙ୍କର ଚାରିପାର୍ଶ୍ୱରେ ଯେତେକ ଭୂମି ଥିବ, ସେତିକି ଭୂମିରେ କ'ଣ ଯେ ପନିପରିବା, ଫଳ, ଫୁଲ ଇତ୍ୟାଦି ଚାଷ କରିବାକୁ କ'ଣ କୁହାଯାଏ? ଉଦ୍ୟାନ କୃଷି। ତାପରେ ଯିବା ସଘନ ପ୍ରୟୋଜନ ଭିତ୍ତିକ କୃଷି। ସଘନ ପ୍ରୟୋଜନ ଭିତ୍ତିକ କୃଷି ମାନେ କ'ଣ? ଦେଖ, ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣର ସାର ପ୍ରୟୋଗ ଇତ୍ୟାଦି କରିକି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନ କରିବା କ'ଣ କୁହାଯାଏ? ସଘନ ପ୍ରୟୋଜନ ଭିତ୍ତିକ କୃଷି। ଗୋଟେ ଛୋଟ ଜମିରେ ଉନ୍ନତର ବିହନ ପକାଇକି, ନିୟମିତ ଜଳସେଚନ କରିକି, ନିର୍ଦ୍ଦିଷ୍ଟ ପରିମାଣର ସାର ପ୍ରୟୋଗ କରିକି ଆଉ ଅଧିକ ଶ୍ରମିକ ଦ୍ୱାରା ଚାଷ କରିକି ଅଧିକ ଫସଲ ଉତ୍ପାଦନ କରିବା କ'ଣ କୁହାଯାଏ? ସଘନ ପ୍ରୟୋଜନ ଭିତ୍ତିକ କୃଷି। ଏବେ ଯିବା ଆମେ 3 ନମ୍ବରକୁ, ଭୌଗୋଳିକ କାରଣ ଦର୍ଶାଅ। ଆସାମରେ ଚା ଚାଷ କରାଯାଏ କାହିଁକି? ତାର ଭୌଗୋଳିକ କାରଣ ଦର୍ଶାଇବା। ତ ଦେଖ, ଚା ଚାଷ ପାଇଁ କ'ଣ ଯେ 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ବାର୍ଷିକ ହାରରେ ବୃଷ୍ଟିପାତ 150 ସେମିରୁ 200 ସେମି ଆବଶ୍ୟକ। 20 ଡିଗ୍ରୀ ସେଲସିୟସରୁ 30 ଡିଗ୍ରୀ ସେଲସିୟସ୍ କ'ଣ ଯେ ତାପମାତ୍ରା ଆବଶ୍ୟକ। ଆଉ କ'ଣ 150 ସେମି ବୃଷ୍ଟିପାତରୁ 200 ସେମି ବୃଷ୍ଟିପାତ କ'ଣ ତା ପାଇଁ ଆବଶ୍ୟକ। ଆଉ କ'ଣ ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଧାଡ଼ି ଧାଡ଼ି କରି ଚା ଚାଷ କରାଯାଏ, କାରଣ ଗଛ ମୂଳରେ ପାଣି ଜମି ରହିଲେ ଗଛ ନଷ୍ଟ ହୋଇଯାଏ। ଚା ଚାଷ ପାଇଁ ଅଧିକ ଶ୍ରମିକ ଆବଶ୍ୟକ ହୋଇଥାଏ। ଏହିସବୁ ସୁବିଧା ଆସାମରେ ମିଳୁଥିବାରୁ ସେଇଠାରେ କ'ଣ ଚା ଚାଷ କରାଯାଏ। ଓକେ, ତ ଆସାମରେ କ'ଣ ଯେ ତାର ଟେମ୍ପରେଚର କେତେ? 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍। ବାର୍ଷିକ ବୃଷ୍ଟିପାତ କେତେ? 150 ସେମିରୁ 200 ସେମି। ଏବଂ ଆସାମରେ କ'ଣ ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳରେ କ'ଣ ଯେ ଏଇ ଚା ଚାଷ ବହୁତ ଭଲ ଭାବରେ ହେଇଥାଏ ଏବଂ ଅଧିକ ଶ୍ରମିକ ଯୋଗୁଁ କ'ଣ ଯେ ଆସାମରେ ଏସବୁ କ'ଣ ଆଭେଲେବଲ୍ ଅଛି, ତ ସେଥିପାଇଁ ଆସାମରେ କ'ଣ ଯେ ଏଇ ଚା ଚାଷ କରାଯାଏ। ଧାନ ଏକ କ୍ରାନ୍ତୀୟ ମଣ୍ଡଳୀୟ ଫସଲ କାହିଁକି? ଦେଖ, ଧାନ ଫସଲ ଅଧିକ ଉତ୍ତାପ, ଅଧିକ ଆର୍ଦ୍ରତା ଆଉ ଅଧିକ ବୃଷ୍ଟିପାତ ଦରକାର କରେ। ଇଏ କ'ଣ ଯେ 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା, 100 ସେମିରୁ 200 ସେମି ବୃଷ୍ଟିପାତ ଦରକାର କରେ। କ୍ରାନ୍ତୀୟ ଆଉ ଉପକ୍ରାନ୍ତୀୟ ଅଞ୍ଚଳରେ ଏହିପରି ଜଳବାୟୁ ଥିବାରୁ ସେଇଠାରେ କ'ଣ ଧାନ ଚାଷ ଅଧିକ ପରିମାଣରେ କରାଯାଏ। ବୁଝା ପଡ଼ିଲା? ୟା ପାଇଁ 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର, 100 ସେମିରୁ 200 ସେମି କ'ଣ ତାପମାତ୍ରା, ସରି, ବୃଷ୍ଟିପାତ ଦରକାର। ତ ଏସବୁ କେଉଁଠି ଆଭେଲେବଲ୍ ଅଛି ନା କ୍ରାନ୍ତୀୟ ଆଉ ଉପକ୍ରାନ୍ତୀୟ ଅଞ୍ଚଳରେ କ'ଣ ଏସବୁ ଆଭେଲେବଲ୍ ଅଛି। ସେଇଥିପାଇଁ ସେଇ ଜାଗାରେ କ'ଣ ଯେ ଧାନ ଚାଷ କରାଯାଏ। ଗ ନମ୍ବର କ୍ୱେଶ୍ଚିନ୍ ଯିବା। ଇଜିପ୍ଟ ଏକ ପ୍ରମୁଖ ତୁଳା ରପ୍ତାନିକାରୀ ଦେଶ କାହିଁକି?
ଦେଖ, ଉର୍ବର ପଟୁମାଟି, ଯଥେଷ୍ଟ ସାର ପ୍ରୟୋଗ, ଉତ୍ତମ ଜଳସେଚନ ବ୍ୟବସ୍ଥା, ସରକାରୀ ସହାୟତାର ସୁଯୋଗ ହେତୁ ଅନ୍ୟାନ୍ୟ ଚାଷ ଅପେକ୍ଷା ଇଜିପ୍ଟରେ କ'ଣ କପା ଚାଷ ଅଧିକ କରାଯାଏ। କ'ଣ କ'ଣ? ଉର୍ବର ପଟୁମାଟି, ଯଥେଷ୍ଟ ସାର ପ୍ରୟୋଗ, ଉତ୍ତମ ଜଳସେଚନ ବ୍ୟବସ୍ଥା, ସରକାରୀ ସହାୟତା, ଏଇସବୁ ସୁଯୋଗ ଯେହେତୁ ସେଠାରେ ମିଳୁଛି, ତ ସେଇଠାରେ କ'ଣ କପା ଚାଷ ଅଧିକ ପରିମାଣରେ କରାଯାଏ। ତେଣୁ ଦେଶର ରପ୍ତାନି ଦ୍ରବ୍ୟଗୁଡ଼ିକ ମଧ୍ୟରେ କପା ପ୍ରାୟ 3/4। ତାଙ୍କ ଦେଶରେ ଇଜିପ୍ଟରେ ଯେତିକି ଦ୍ରବ୍ୟ ରପ୍ତାନି କରାଯାଏ, ତାର କ'ଣ ଯେ କପା କ'ଣ ନା 3/4, ମାନେ 4 ଭାଗରୁ 3 ଭାଗ କପା କ'ଣ ତାଙ୍କର ରପ୍ତାନି କରାଯାଏ। ଏବେ ଯିବା 4 ନମ୍ବରକୁ, ପାର୍ଥକ୍ୟ ଦର୍ଶାଅ। ପ୍ରଥମେ ପ୍ରାଥମିକ ପ୍ରକ୍ରିୟା ଆଉ ତୃତୀୟକ ପ୍ରକ୍ରିୟା। ପ୍ରଥମେ ଦେଖିବା ପ୍ରାଥମିକ ପ୍ରକ୍ରିୟା। ଦେଖ, ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ ଯଥା ଜମିରୁ ଶସ୍ୟ ଉତ୍ପାଦନ, ନଦୀ ଜଳାଶୟ ଓ ସମୁଦ୍ରର ମତ୍ସ୍ୟ ସଂଗ୍ରହ, ଜଙ୍ଗଲରୁ କାଠ, ବାଉଁଶ, ଫଳମୂଳ, ଝୁଣା, ମହୁ ଆଦି ଦ୍ରବ୍ୟ ସଂଗ୍ରହ, ଖଣିରୁ ଧାତୁ ଉତ୍ତୋଳନ, ପଶୁପାଳନ ଇତ୍ୟାଦି କାର୍ଯ୍ୟ କ'ଣ କୁହାଯାଏ? ପ୍ରାଥମିକ ପ୍ରକ୍ରିୟା ଅନ୍ତର୍ଗତ ହେଲା। ତ ତୃତୀୟକ ପ୍ରକ୍ରିୟା କ'ଣ? ଦେଖ, ଧାନକୁ ଚାଉଳରେ ପରିଣତ କରି ଶଗଡ଼ ବା ଟ୍ରକ୍ ଇତ୍ୟାଦିରେ ପରିବହନ ସେବା ଜରିଆରେ ଅନ୍ୟ ସ୍ଥାନକୁ ପଠାଇବା, ଇଏ ଗୋଟେ କ'ଣ ତୃତୀୟକ କାର୍ଯ୍ୟ। ସେମିତି ପରିବହନ, ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ୍, ବିଦ୍ୟୁତ ଶକ୍ତି ଯୋଗାଣ ସେବା ଇତ୍ୟାଦି କ'ଣ ଗୋଟିଏ ଗୋଟିଏ ତୃତୀୟକ କାର୍ଯ୍ୟ ହେଲା। ଏଇଆ କ'ଣ ଗୋଟିଏ ଗୋଟିଏ ତୃତୀୟକ କାର୍ଯ୍ୟ। ତାପରେ ପ୍ରୟୋଜନ ଭିତ୍ତିକ କୃଷି ଆଉ ବାଣିଜ୍ୟ ଭିତ୍ତିକ କୃଷି। ପ୍ରୟୋଜନ ଭିତ୍ତିକ କୃଷି ଆଉ ବାଣିଜ୍ୟ ଭିତ୍ତିକ କୃଷି। କୌଣସି ଅଞ୍ଚଳର ଲୋକମାନେ ନିଜର ଚାହିଦା ପୂରଣ ପାଇଁ ଛୋଟ ଛୋଟ ଜମିରେ ପୁରାତନ ପଦ୍ଧତିରେ ଚାଷ କରିବା କ'ଣ କୁହାଯାଏ ନା ପ୍ରୟୋଜନ ଭିତ୍ତିକ କୃଷି। ବାଣିଜ୍ୟ ଭିତ୍ତିକ କୃଷି ମାନେ କ'ଣ ନା ବିଭିନ୍ନ ସ୍ଥାନ ବା ଦେଶ ମଧ୍ୟରେ କୃଷି ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ କାର୍ଯ୍ୟ କରାଯାଉଥିବାରୁ ଏହାକୁ କ'ଣ କୁହାଯାଏ? ବାଣିଜ୍ୟ ଭିତ୍ତିକ କୃଷି। ବା ବାଣିଜ୍ୟ ନିମନ୍ତେ ଯେଉଁ କୃଷି କରାଯାଏ ତାକୁ ମଧ୍ୟ କ'ଣ ଯେ ବାଣିଜ୍ୟ ଭିତ୍ତିକ କୃଷି ବୋଲି କହିପାରିବା। ତାପରେ ଶୁଷ୍କ କୃଷି ଆଉ ଆର୍ଦ୍ର କୃଷି। ଶୁଷ୍କ କୃଷି ମାନେ କ'ଣ? ଦେଖ, ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ବୃଷ୍ଟି ଜଳ ମାଟି ଭିତରକୁ ଯାଇପାରିବା ପାଇଁ ଜମିକୁ କିଛିଟା ଗଭୀର ଭାବରେ ଚାଷ କରାଯାଏ ଓ ଜମିରେ ଅଧିକ ସମୟ ଜଳ ରହିବା ପାଇଁ ଜମିକୁ ଛୋଟ ଛୋଟ କିଆରିରେ ଭାଗ କରାଯାଉଥିବାରୁ ଏହି ଚାଷ କ'ଣ କୁହାଯାଏ? ଶୁଷ୍କ କୃଷି। ଉଦାହରଣ କ'ଣ କ'ଣ? ଯଅ, ବାଜରା ଆଉ ମାଣ୍ଡିଆ। ଆର୍ଦ୍ର କୃଷି ମାନେ କ'ଣ? କ୍ରାନ୍ତୀୟ ଅଞ୍ଚଳ ବା ଅଧିକ ବୃଷ୍ଟିପାତ ଅଞ୍ଚଳରେ ଜଳସେଚନ ବା ଜଳର ସୁବିଧା ଥିବାରୁ ଯେଉଁ କୃଷି କରାଯାଏ ତାହାକୁ ଆର୍ଦ୍ର କୃଷି ବୋଲି କୁହାଯାଏ। ଉଦାହରଣ ନଳିତା, ଧାନ, ଏଇଯା କ'ଣ ଗୋଟିଏ ଗୋଟେ ଆର୍ଦ୍ର କୃଷିର ଉଦାହରଣ। ଏବେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କୋଶ୍ଚିନ୍ କହିଛି ସଂକ୍ଷେପରୁ ଉତ୍ତର ଦିଅ। ଝୋଟ ଉତ୍ପାଦନ କରୁଥିବା ଦୁଇଟି ଦେଶର ନାମ ଲେଖ। ଝୋଟ ଉତ୍ପାଦନ କରୁଥିବା ଦୁଇଟା ଦେଶ କେଉଁଟା କେଉଁଟା ନା ବାଂଲାଦେଶ ଆଉ ଭାରତ। ପୃଥିବୀରେ କପା ଚାଷରେ ଅଗ୍ରଣୀ ଥିବା ଚାରି ଗୋଟି ଦେଶର ନାମ ଲେଖ। କପା ଚାଷର ଅଗ୍ରଣୀ ଚାରିଟା ଦେଶ କ'ଣ କ'ଣ? ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ ଆଉ ପାକିସ୍ତାନ। ବାଜରା ଫସଲ ପାଇଁ ଆବଶ୍ୟକ ହେଉଥିବା ପଟୁ ମୃତ୍ତିକା ଓ ଜଳବାୟୁର ବିବରଣୀ ଦିଅ। ବାଜରା ଚାଷ ପାଇଁ ଅନୁର୍ବର ମୃତ୍ତିକା, 27 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସର ତାପମାତ୍ରା, 50 ସେମିରୁ 120 ସେମି ବୃଷ୍ଟିପାତ ଇତ୍ୟାଦି କ'ଣ ଯେ ଆବଶ୍ୟକ। ତାପରେ ସେ କ'ଣ କହିଛି ନା ଠିକ୍ ଉତ୍ତରଟିକୁ ବାଛ। କେଉଁଟି ଗୋଟେ ଉଦ୍ୟାନ କୃଷି? ଏଥିମଧ୍ୟରୁ କେଉଁଟା ଗୋଟେ ଉଦ୍ୟାନ କୃଷି? କେଉଁଟା ହେଇଯିବ? ପନିପରିବା ଚାଷ ଗୋଟେ କ'ଣ ଉଦ୍ୟାନ କୃଷି। କେଉଁଟି ମୁଖ୍ୟ କଫି ଉତ୍ପାଦନକାରୀ ଦେଶ? ଏଥିମଧ୍ୟରୁ କେଉଁଟା ଗୋଟିଏ ମୁଖ୍ୟ କଫି ଉତ୍ପାଦନକାରୀ ଦେଶ? କେଉଁଟା ହେଇଯିବ? ଆନ୍ସର୍ ହେଇଯିବ ବ୍ରାଜିଲ। କେଉଁ ଫସଲଟି ଅନ୍ୟମାନଙ୍କ ଠାରୁ ଭିନ୍ନ? କେଉଁଟା ଭିନ୍ନ ହେଇଯିବ? ଧାନ, ମକା, ଗହମ ଆଉ କପା। ଏଥିମଧ୍ୟରୁ କେଉଁଟା ଭିନ୍ନ ନା କପା ଭିନ୍ନ। ତାପରେ ଯିବା 7 ନମ୍ବରକୁ। 7 ନମ୍ବରର କୋଶ୍ଚିନ୍ କହିଛି ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ କାର୍ଯ୍ୟ ସମ୍ପର୍କିତ ଶବ୍ଦଗୁଡ଼ିକୁ ନିମ୍ନ ତାଲିକାରୁ ଠିକ୍ ରୂପେ ବାଛିକି ସଜେଇକି ଲେଖ। ପ୍ରଥମ ବାଛିବା ପ୍ରାଥମିକ କାର୍ଯ୍ୟ କୋଡ଼ା ଗୁଡ଼ା। ଦେଖ କୋଡ଼ା ଗୁଡ଼ା ହେବ। ପ୍ରଥମେ ହେବ ମହୁମାଛି, ମହୁ ଚାଷୀ ହେଲା। ତାପରେ ଟୋକେଇ ବୁଣାକାର ହେବ।
ତାପରେ କିଏ? କେଉଟ, ତାପରେ ଫୁଲ ଚାଷୀ, ଦୁଗ୍ଧ ବିକାଳି ହେଲା। ନେକ୍ସଟ କୁମ୍ଭାର, ଦିଆସିଲି କାରଖାନାର ଶ୍ରମିକ, ତାପରେ ମାଳି। ଏମାନେ କ'ଣ ଯେ ପ୍ରାଥମିକ କାର୍ଯ୍ୟ ସମ୍ପର୍କିତ ଶବ୍ଦ ଏଇ ଯାକ। ତାପରେ ଦ୍ୱିତୀୟକ କୁଡ଼ା ଗୁଡ଼ା, ଦ୍ୱିତୀୟକ ହେବ ତୁମର ମହାକାଶଚାରୀ ହେଲା, ତାପରେ କମ୍ପ୍ୟୁଟର ଇଞ୍ଜିନିୟର, ତାପରେ ଏଇ ଦୁଇଟା ହେବ ତୁମର କ'ଣ ଯେ ଦ୍ୱିତୀୟକ। ତୃତୀୟକ କୁଡ଼ା ହେବ? ତୃତୀୟକ ହେବ ଶିକ୍ଷକ ହେଲା, ଡାକବାଲା, ଧର୍ମଯାଚକ ଆଉ ମହାଜନ। ଏତିକି କ'ଣ ଯେ ତୃତୀୟକ ହେବ। ଓକେ, ତ ଆଜି ଆମେ କୃଷି ପାଠର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।